ହ୍ୟାଲୋ ହ୍ୟାଲୋ, ଆପଣମାନେ ମୋତେ ଜାଣିପାରୁଛନ୍ତି ନା? ନା ମୋତେ ନିଜର ପରିଚୟ ଦେବାକୁ ପଡ଼ିବ? ତ ତଥାପି ମୁଁ କୁଣ୍ଠାବୋଧ ହେବିନି, କାହିଁକି ନା ମୋ ନିଜ ପରିଚୟ ମୁଁ ନିଜେ ଦେଇପାରିବି। ଆଉ ଆପଣମାନଙ୍କୁ ମୁଁ ପରିଚୟ ଦେଉଛି। ତ ମୁଁ ଆମର ମୋର ନିଜ ମୋର ପୁରୁଣା ଡାଇଲଗ୍ ମାରୁଛି, ତ ଆପଣମାନେ ଜାଣିପାରିବେ ମୁଁ କିଏ, ବୁଝିହେଲା? ହଁ ଆଜ୍ଞା। ହ୍ୟାଲୋ, ମୁଁ ଆପଣଙ୍କର ସେହି ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ସେଇ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ ସ୍ୱାଗତ। ମୁଁ ମୋର ପୁରୁଣା ଡାଇଲଗ୍ ମାରୁଛି, ଯାହାଫଳରେ କି ଆପଣ ମୋତେ ଭଲସେ ଜାଣିପାରିବେ। ଏମିତି କହିଲେ ଆପଣ ଜାଣିପାରୁନାହାନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭଲ ଥିବେ ନିଶ୍ଚିତ। ମୁଁ ଯଦି ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ। ଆଉ ଏ ରଜ ସ୍ପେଶିଆଲରେ ଆପଣମାନଙ୍କୁ କହୁଛି, ମୁଁ ସମସ୍ତଙ୍କୁ ଏଠି ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଏଇ ସାହୁ ଖାନଦାନ ବୋହୂର ସମସ୍ତଙ୍କୁ ଏଠି ପ୍ରଣାମ। ତ ସମସ୍ତେ ମୋତେ ଏଇଠି ଆଶୀର୍ବାଦ କରିବେ, ମୁଁ ଆଗକୁ ବଢ଼ି ଚାଲିବି। ତ ଆଜି ସବୁ ରଜରେ କ'ଣ କ'ଣ ସବୁ ହେଉଛି? ସବୁ ପିଠାପଣା ହେଇଥିବ, ନୂଆ ନୂଆ ଝିଅମାନଙ୍କର ଡ୍ରେସ୍ ହେଇଥିବ। ତ ଆମେ ବି କାହିଁ ଛାଡ଼ିବା? ତ ସେମାନେ ଯଦି ନୂଆ ଡ୍ରେସ୍ ପିନ୍ଧି ପାରୁଛନ୍ତି, ଆମେ ବି ଟିକେ ଗୁନ୍ଦୁରେଇକି ନୂଆ ଲୁଗା ଆଜ୍ଞା ପିନ୍ଧି ଦେଇଛୁ। ତ ମଲା ଯାଆଙ୍କି ବୋଲି ଝିଅମାନଙ୍କର ଏଇ ପର୍ବଟା, ତେଣୁକରି ଆମେ କାହିଁ ଛାଡ଼ିବା? ଆମେ କ'ଣ ଏତେ ବୁଢ଼ୀ ହେଇଗଲା ଆଜ୍ଞା? ନା ନା, ଆମେ ଏତେ ବୁଢ଼ୀ ଜମା ବି ହେଇନେ। ତ ଚାଲନ୍ତୁ, ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ଏନ୍ଜୟ କରନ୍ତୁ, ପିଠା ଖାଆନ୍ତୁ ଆଉ ମୋତେ ସମସ୍ତେ ମନେ ପକାନ୍ତୁ। ତ ଦେଖନ୍ତୁ, ଏଠି ମୋ ଝିଅ ରଜରେ ସଜବାଜ ହେଇକି ବସି ପଡ଼ିଛି। ତ ଏଠି ଏଇଟା ମୋ ପୁଅର, ପୁଅ ନିଜେ କିଣିକି ଆଣିଛି। ତ ଏଇଭଳିଆ କଥା। ତ ଆପଣମାନଙ୍କୁ ଏ ରଜ ସ୍ପେଶାଲରେ ମୋ ଚକୁଳି ପିଠାକୁ ଘୁଗୁନିକି ସ୍ୱାଗତ।
No, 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 no.
ଚକୁଳି ପିଠା କରିଛୁ, ମଟର ତରକାରୀ କରିଛୁ। ତ ଆପଣମାନେ ଯଦି ଖାଇବେ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ଚକା ପକେଇ ବସନ୍ତୁ, ତ ସୋ ଖୁସିରେ ଭୋଜନ କରିକି ଯାଆନ୍ତୁ, ବୁଝିହେଲା? ତ ଆଉ କ'ଣ କହିବି? ଆଉ ତ ସବୁ ଆଜି ବୁଲାବୁଲି ସବୁ କରିବାକୁ ଯାଉଛନ୍ତି, ସେମାନେ ଯାଉଥିବେ ଯେଉଁମାନେ ଯିବା କଥା। ତ ଆଉ କ'ଣ କହିବି? ତେଣୁକରି ଆମ ସୁନ୍ଦରକୁ ଦେଖନ୍ତୁ।
ଗାଧେଇନି।
ସୁନ୍ଦର ସକାଳୁ ଉଠିକି ଆସିଯାଇଛି, କିନ୍ତୁ ସୁନ୍ଦର ମୁହଁରେ ହସ ଫୁଟିବନି ଆଜ୍ଞା, କାହିଁକି ନା ସୁନ୍ଦର ଶୋଇକି ଉଠିଛି ଯେହେତୁ ସୁନ୍ଦର ଜମା ବି ଏଇନା ହସିବ ନାହିଁ, ବୁଝିହେଲା? ଏଇଟା ବନ୍ଦ କରେ।
Hello hello.
ଏଟାକୁ ଧରୁନୁ, ଏଟାକୁ ଧରୁଛୁ କଣ ପାଇଁ ଯେ?
ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବାକୁ ଯାଉଛୁ। ସେ ଖେଳରେ ପାର୍ଟିସିପେଟ୍ କରୁଛନ୍ତି ମୋ ମାମା ଆଉ ରୂପାଲି, ରୁବି ଖୁଡ଼ି। ଆମେ ସବୁ ବର୍ତ୍ତମାନ ସେ ଖେଳଟା ଏବେ ଖେଳିବୁ। ଆପଣମାନେ ଦେଖୁଥାନ୍ତୁ। ଏବେ ଷ୍ଟାର୍ଟ କରିବୁ। ବଙ୍କା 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 ବଙ୍କା। ରୂପାଲି ଗୀତ ଧରିବ, ମୋର ଆସିବ। ମାରୁନୁ।
ମରା ହେଇଛି ବା?
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
କ୍ୟାମେରା କେମିତି ଧରୁଛୁ ଦେଖ।
ଆଉ ରହୁଛି, ମୁଁ କହିପାରିଲିନି।
ମୁଁ କହିବାକୁ ଚେଷ୍ଟା କରୁଛି। ଯଦି ହାର ଜିତର ଖେଳ ତ ନିହାତି ଅଛି। ଯଦି ହାରିଯିବି ତ ହାରିଯିବି। ଧର ଟିକେ। ଯଦି ହାରିଯିବି ତ ହାରିଯିବି, ହାର ଜିତର କିଛି କଥା ନାହିଁ। ତ ଗୋଟେ ଖୁସି ବାସିର କଥା ଗୋଟେ ଜାଣିକି ଆମେ ସବୁ। ମୁଁ କହୁଛି ଆପଣମାନଙ୍କୁ, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା ବଗ।
No, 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 no.
ଆଉ ବେଶୀ ବର୍ତ୍ତମାନ ପିଠା ଆଉ ତରକାରୀ ସକାଳ ଘରେ ଘରେ ସମସ୍ତଙ୍କର ପିଠା ତରକାରୀ ହେଇଥିବ ନିଶ୍ଚିତ, କିନ୍ତୁ ମୋର ଯେଉଁ ପିଠା ତରକାରୀ ଆପଣମାନଙ୍କ ଘରେ ହେଇନଥିବ, କାହିଁକିନା ସମସ୍ତଙ୍କ ଘରେ ପିଠା ତରକାରୀ ହେଇଥିବ ସମାନ, ଠିକ୍ ଅଛି, କିନ୍ତୁ ମୋ ଘରେ ଯେଉଁ ପିଠା ତରକାରୀ, ଓ ଝାଳ ଟିକେ ପଡ଼ିଥିବ, ତରକାରୀ ସ୍ୱାଦ ଲାଗୁଥିବ, କି କଥା! ଆପଣଙ୍କର ସବୁ ଝାଳ ପକାଇଛନ୍ତି କି? ମୋର ଝାଳ ଟିକେ ପଡ଼ିଥିବ, ତରକାରୀ କଷା ଚାଲିଥିବ, ଏମିତି କରିକି ଏମିତି ଛଟି ଦେଉଥିବ, ସିଏ ଯେଉଁ ତରକାରୀ ଖାଇବାର ଯେଉଁ ମଜା ଆଉ କେଉଁଥିରେ ନଥାଏ, ବୁଝିଲା? ତେଣୁକରି ମୋର ଝାଳ ବୁହା ତରକାରୀ କି ଯିଏ ଖାଇବ ଆସନ୍ତୁ, ଚକା ପକାଇ ବସନ୍ତୁ, ମୋର ଝାଳ ବୁହା ତରକାରୀ ଖାଇକି ଯାଆନ୍ତୁ ଆଉ ଟେଷ୍ଟଟା ଆପଣମାନେ କହିଦିଅନ୍ତୁ କମେଣ୍ଟ ବକ୍ସରେ।
ବୁଝିଲେ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ତ ଆଉ ଡେରି ନ କରିକି ତରକାରୀ ପକାଇଦେବା। ମଟର ତରକାରୀଟା ପିଠାକୁ ଆଜ୍ଞା ମଟର ତରକାରୀ ଭଲ ନା, ସେଥିପାଇଁ ପିଠାକୁ ମଟର ତରକାରୀ।
ବାଲ୍ଟି ନେଇକି ଗଲା।
କେଜାଣି। ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ। ତ ଖାଇ ବସୁଛୁ କି ଆପଣଙ୍କୁ ପରିଚୟ କରେଇ ଦେଉଛି, ଆପଣଙ୍କର ଯେମିତି ମିଷ୍ଟେକ୍ ହେବନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଶାଶୁ ବୋହୂ ଖାଉଛୁ।
ଜୋର କହ।
ବର୍ତ୍ତମାନ ଆମେ ଶାଶୁ ବୋହୂ ଖାଉଛୁ ଚକୁଳିକି ମଟର ତରକାରୀ। ତ ବୋଉକୁ ଟିକେ କ୍ୟାମେରା ବୁଲା। ବୋଉ କଣ କହିବ?
କିଏ ବୋଉ?
କଣ ପିଠା ଖାଉଛୁ କହୁନ?
ପିଠା ଖାଉଛୁ ଆମେ।
ଜୋରେ କହ।
ଆମେ ପିଠା ଖାଉଛୁ।
ଆଉ କଣ କହ?
ଇଏ ରେ।
ତମେ କହୁନ କଣ କହିବା କଥା।
ହଁ।
ତମେ ଖାଇସାରିଲଣି ପଚାରୁନ।
ତମେ ଖାଇସାରିଲଣି?
କଣ କଣ ଖାଉଛ କହ।
ଖାଉଛି।
ଜୋରେ କହ।
ଘୁଗୁନି, ପିଠା।
ମୋର କରେ।
ଆଉ କଣ? ଆଉ ଗୋଟେ କ୍ଷୀର।
ହେଲା।
ସବୁ ଖାଉଛୁ।
ଆପଣମାନେ ଶୁଣିଲେ ମୋ ଶାଶୁଙ୍କ ପାଟିରୁ, ପିଠା, ତରକାରୀ, କ୍ଷୀର, ଚା ସବୁ ଆମେ ଖାଉଛୁ। ତ ଆମକୁ ଖାଇବାକୁ ଛାଡ଼ି ଦିଅନ୍ତୁ, ଆପଣମାନେ ଖାଇନିଅନ୍ତୁ। ରହୁଛି, ନମସ୍କାର।
ତମକୁ କୁହ ସବୁ।
କାହିଁକି ନେଲେ?
ମାଇକି ପାଟି ଦେଇ କୁହ।
ପଚାରିବାକୁ ପଡ଼ିବ। ଯେ ସତଟା କଣ?
ହଁ, କୁହ।
ଯୋଉ ଝିଅ
ହାପି ରଜ। ଆଉ ରଜରେ ଆଜି ବହୁତ ଖୁସି ଲାଗୁଛି। ଆଉ ତା ରଜ ହେଉଛି ସଜବାଜ ହେବା।
ଜୋରେ କୁହ।
ରଜ ଆମେ ସବୁ ଖାଇସାରିଲୁଣି। ଆଉ ଆଜି ବହୁତ ଖୁସି ଲାଗୁଛି ରଜ।
ହ୍ୟାଲୋ, ଆମର ଏଠି ଛୋଟ ପିଲାମାନେ ଖାଉଛନ୍ତି। ଦେଖନ୍ତୁ, ଏ ଦୁଇ ଜଣ ଖାଉଛନ୍ତି। ମୁଁ ଫାଷ୍ଟ ହେଇଯାଇଛି ଆଜି, ମୁଁ ଖାଇସାରିଲାଣି। ଏ ଦୁଇ ଜଣ ଖାଉଛନ୍ତି। ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ଚାଲନ୍ତୁ ମାମା ପାଖକୁ ଯିବା।
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ରଜରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ପ୍ଲସ୍ ପିଠାପଣା ଖିଆ ପିଆ ଚାଲିଛି, ପ୍ଲସ୍ ଦୋଳି ଖେଳା ଚାଲିଛି। ଯେ ମୋ ମନରେ ଗୋଟେ ଆଜ୍ଞା ଦୁଃଖ ରହିଯାଇଛି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ଦୋଳି ଖେଳିନି। ମନରେ ବହୁତ ଦୁଃଖ। କିନ୍ତୁ ମୁଁ ସବୁ ବର୍ଷ ଜାଣିଛନ୍ତି ଆପଣମାନେ, ଦୋଳି ନିଶ୍ଚିତ ଖେଳିବି। ଆପଣମାନେ ଭାବୁଥିବେ ଡାଉଟ୍ରେ ଯେ ମୁଁ ଦୋଳିରେ ବସିଲେ ଦୋଳି ଛିଡ଼ିଯିବ, ଏଇଆ ନା? ଦୋଳି ଛିଡ଼ିବାର ଚାନ୍ସ ନାହିଁ, ବୁଝିହେଲା?
No, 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 no.
ମୁଁ ଜମା ବି ନୁହଁ। ତେଣୁକରି ଦୋଳି ଟିକେ ଝାଳ ଫାଳ ମରୁ, ଟିକେ କାମ ସାମ ସରୁ, ସରିଗଲା ପରେ ଆରାମରେ ତ ଦୋଳି ଖେଳିବା, ବୁଝିହେଲା? ଆଉ ନିଶ୍ଚିତ ଦୋଳି ଖେଳିଲା ବେଳେ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇଦେବି। ଆଉ ତ ଏଠି ପିଲାମାନଙ୍କର ଡ୍ୟାନ୍ସ ଚାଲିଛି, ତ ସେଥିପାଇଁ ଆମେ ଆମର ଏଠି କହିବା ଚାଲିଛି। ଆମର ପିଲାମାନେ ବି ତାଙ୍କ ମଜବୁରରେ ସେ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ଆମେ ଡ୍ୟାନ୍ସ କରିବାକୁ ଦେବା। ଆଉ କିଛି କହୁଛି ତ ଆପଣମାନେ ଏଠି ଶୁଣି ରଖନ୍ତୁ, ମୋର ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଧନ୍ୟବାଦ। କାହିଁକି ନା ମୁଁ ଆଜି କେତେ କାହା ନାଁ କହିବି, ମୋର ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ ଦେଖୁଥିଲେ ନିହାତି ଜାଣିପାରିବେ ପିଙ୍କି ନାନୀ କାହା କାହା ନାଁ କହିଛି। ମୁଁ ଗୋଟିଏ ଆଡ଼ୁ ଡାଇରେକ୍ଟ ଡାକୁଛି, ଷ୍ଟାର୍ଟିଂ କରୁଛି। ଲକ୍ଷ୍ମୀ, ପାର୍ବତୀ, ନେତ, ସଜି, ଖୁସି, ନିଶି, ପ୍ରାଚୀ, ସାଚୀ, ପୁପୁଲ, ଆଉ ତ କିଛି ମନେ ପଡ଼ୁନି କେଉଁ କୌଣସି ଝିଅମାନେ, ତଥାପି କେତେ କାହା ନାଁ କହିଦେଲି। ଆଉ କ'ଣ କାହାର ମନ ଅଛି ଝିଅ, ମୋତେ କହିପାରିବୁ?
ଆଉ କିଏ?
ତ ଏତକ। ଆଉ ଖୁସି, ନିଶି, ପ୍ରାଚୀ।
ଆଉ ଯୋଉ ସେ ଅଜୟ।
ଖୁସି, ନିଶି, ପ୍ରାଚୀ, ସାଚି, ପୁପୁଲ, ଆଉ ତମମାନଙ୍କୁ ସବୁ କହିଦେଉଛି, ମୋ ଧନ ଆଦି, ଆଉ ସମସ୍ତେ ସବୁ ନୂଆ ଡ୍ରେସ୍ କରିଛ ନା? ନିଶ୍ଚିତ ନୂଆ ଡ୍ରେସ୍ କରିଥିବ। ମୁଁ ବି ଦେଖିଲି ଷ୍ଟାଟସ୍ରେ ସବୁ ନୂଆ ଡ୍ରେସ୍ ପିନ୍ଧିଛ ଆଉ ସମସ୍ତେ ଭଲ ଲାଗୁଛ, ସମସ୍ତଙ୍କ ଡ୍ରେସ୍ ଭଲ ହେଇଛି, ବୁଝିହେଲା ତ? ଆଉ ବି ଦେଖୁଛନ୍ତି ଲୋକ ମିକି। ମିକି କିଏ ଜାଣିପାରୁଥିବେ? ମିକି ହେଲା ଆମର ଗୋଟେ ଯା ମୋର, ଆଉ ସେ ଖୋର୍ଦ୍ଧାରେ ରହୁଛି। ମିକି, ତୁ ଦେଖୁଛୁ ନା ଆମର ବ୍ଲଗ? ଯଦି ଦେଖୁଛୁ, ତୁ ଭଲରେ ଥା, ତୋ ପଛରେ ମୁଁ ଅଛି। ତୁ ବହୁତ ଭଲରେ ଥା। ତୁ ତ ବହୁତ ଭଲ ବୋଲି ତୋ ନାଁ ପୁରା ଡିପ୍ ଡିପ୍ ହେଉଛି। ତୁ ବହୁତ ନମ୍ବର ୱାନ୍ରେ ଅଛୁ, ବୁଝିହେଲା? ଆଉ ଇଏ ପିଙ୍କି ନାନା ତୋ ପାଖରେ ଅଛି, ବୁଝିହେଲା? ଆଉ କାହା ନାଁ କହିବି? ଆମ ଯା ମାନଙ୍କ ନାଁ କହୁଛି। ଆମ ବଡ଼ ନାନୀ, ଆମ ମଝିଆ ନାନୀ, ସୁମି, ଲଲି, ଆଉ କ'ଣ ମନେ ପଡ଼ୁନି ମନ ତ, ଆମ କଟକ ଖୁଡ଼ି, ମାନେ ଖୁଡ଼ି ଶାଶୁ, ଏମାନେ ତ ସବୁ ବ୍ଲଗ ଦେଖୁଛନ୍ତି। ଆଉ ମୋର ବଡ଼ ଯା, ଆମ ସବୁ ନାନୀମାନଙ୍କୁ, ମୋର ସମସ୍ତଙ୍କୁ ରଜ ତରଫରୁ ନମସ୍କାର। ମୋ ମଝିଆ ନାନୀ ଏକା ସବୁ ଯାଇକି ବାହାଘରରେ ପୁରା ଖୁସିରେ ମାତିଛନ୍ତି। ବର୍ତ୍ତମାନ ତାଙ୍କୁ ମୋ ନମସ୍କାରଟା ଦେଖାଯିବନି, ମୁଁ ଜାଣିଛି। ତାଙ୍କୁ ମୋର ନମସ୍କାରଟା ଏଇନା ଦେଖାଯିବନି, କାହିଁକିନା ଭାଇ ବାହାଘରରେ ଭଉଣୀ ମାତିଛି, ବୁଝିପାରିଲେ? ମୁଁ ଜାଣିଛି ଭାଇ ବାହାଘରରେ ଭଉଣୀମାନେ କେତେ ଖୁସି ହେବା ଦରକାର, କାରଣ ମୁଁ ଜାଣିଛି ନା ମୋ ଭାଇ ବାହା ହେଲା ଭିତରେ। ତେଣୁକରି ମୋର ଗୋଟେ ଯା ବମ୍ବେରୁ ଆସିଛି, ହନି, ସିଏ ବି ସେଠି ଚାଲିଛି। ଆରେ ହଁ, ଆଉ ଜଣଙ୍କ ନାଁ କାହାକୁ ମନ ନାହିଁ, ମୋ ପାପୁନକୁ ତିତିଲି। ମୋ ତିତିଲି ପାପୁନ ନାଁ କହିବାକୁ ମନ ନାହିଁ। ଆଲୋ ବୋପା ମା ଲୋ, ଶୁଣିଲେ ମତେ ମାରି ପକେଇବେ, ମାରି ପକେଇବେ।
No, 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 no.
ମନ ପଡ଼ିଲା ବେଳେ ସମସ୍ତଙ୍କ ନାଁ ଗୋଟି ଗୋଟି କରି କହିବି, ତ ଆପଣମାନେ ଶୁଣିନେବେ। ମନ ତ ପଡ଼ୁନି, ଯାହା ହଠାତ୍କୁ ମନେ ପଡ଼ିଲା। ଆଉ ଯାହା ଖୁସି ଲାଗିଲା, କାଲି ଆଜ୍ଞା ପାର୍ବତୀ ପ୍ରୀତିନା ଇନଷ୍ଟାରେ ଲାଇଭ୍ ଥିଲେ, ତେଣୁକରି ମୁଁ ଦେଖିକି ଯାହା ହଉ ମେହେନ୍ଦି କରୁଛନ୍ତି ଆଜ୍ଞା, କିନ୍ତୁ ଲାଇଭ୍ରେ ଥାଇକି ଆଜ୍ଞା ମେହେନ୍ଦି କରୁଛନ୍ତି, ଯାହା ହଉ ଖୁସି ଲାଗିଲା। ଲୋକମାନେ ମେହେନ୍ଦି କରୁଛନ୍ତି ଲାଇଭ୍ରେ ରହିକି, ଭଲ ହେଲା, ଯାହା ହଉ ଆମକୁ ଦେଖିବାକୁ ହେଲା। ତ ଏଇତ ହେଲା କଥା। ଆଉ କ'ଣ କହିବି? ଲକ୍ଷ୍ମୀ, ଲକ୍ଷ୍ମୀ ବହୁତ ସ୍ୱାର୍ଥପର, ଜାଣିଛନ୍ତି? ଲୋକ ଗୋଟେ ଫୋନ୍ କରିବନି, କିନ୍ତୁ ଫୋନ୍ କଲେ ରିସିଭ୍ କରିବନି। ଆଜି ସମସ୍ତଙ୍କର ମୁଁ ପର୍ଦ୍ଦାଫାଶ କରୁଛି। କଥା ଦେହକୁ ନେବେନି, କିନ୍ତୁ ଯିଏ ଯାହା ଏଇଠୁ ଜାଣିନେବେ। ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ନେତକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ନେତ ମୋତେ ଏମିତି କେଉଁ ଦିନ ନାହିଁ ମୋତେ ସେ ଫୋନ୍ କରୁନି। ଅବଶ୍ୟ ମୁଁ ରିସିଭ୍ କରିପାରୁନଥିବି, କେଉଁ କାମରେ ବିଜି ଥିବି, କିନ୍ତୁ ତାପରେ ବି ମୁଁ ତା କଲ୍ ଦେଖିକି କଲ୍ ବ୍ୟାକ୍ କରିକି ଆଜ୍ଞା। କିନ୍ତୁ ନେତ ଯେମିତି ହେଲେ ଫୋନ୍ 4 ଦିନରେ ଥରେ ଆଜ୍ଞା କରେ, କିନ୍ତୁ ଲକ୍ଷ୍ମୀ ଜମା କଲ୍ କରିବନି କି କଲ୍ ରିସିଭ୍ କରିବନି। ସେଇଟା କେଉଁ ପ୍ରକାର ଅଭଦ୍ରାମି ଆଜ୍ଞା, ମୋତେ ଟିକେ ଜଣେଇବେ କି? ଯାହା ପାଖକୁ କଲ୍ ଯିବ, ଯଦି ଦେଖିକି କଲ୍ ବ୍ୟାକ୍ ନ କରିବ, ସିଏ କି ପ୍ରକାର ଅଭଦ୍ରାମି କହିବେ କି? ହଁ, ଆଉ ଗୋଟେ କଥା, ମୋ ଭଉଣୀର ଝିଅ ନିନି। ନିନି, ତୁ କେମିତି ଡ୍ରେସ୍ କରିଛୁ ମୁଁ ତ ଦେଖିନି। ନିନି ଡ୍ରେସ୍ କରିଥିବ ଭଲ ଡ୍ରେସ୍ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସେ ତ କେମିତି କେତେ ରଙ୍ଗୀନ ହେଇଥିବ, କାରଣ ମେହେନ୍ଦୀର ସିଏ ମାଷ୍ଟରାଣୀ କହିଲେ ଚଳେ, ବୁଝିହେଲା? ନିନି ଆମର ମେହେନ୍ଦୀର ମାଷ୍ଟରାଣୀ, ତେଣୁକରି ନିନି ବି ନୂଆ ଡ୍ରେସ୍ ପିନ୍ଧିଥିବ, ହେଲା। ଆମେ ବି କିଛି କମଜୋର ନୁହଁ ହବ, ସମସ୍ତେ ଯେମିତି ନୂଆ ଡ୍ରେସ୍ ପିନ୍ଧିଛ, ଆମେ ବି ବର୍ତ୍ତମାନ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧି ଦେଇଛୁ, କିନ୍ତୁ ଗରମ ସକାଶୁ ଝାଳରେ ଆମ ଶାଢ଼ୀ ଗାଧେଇ ପଇଲାଣି, ତେଣୁକରି ଆମେ ଆଉ ବହୁତ ସମୟ ପିନ୍ଧିକି ରହିପାରିବୁନି ଆଜ୍ଞା, ବୁଝିହେଲା? ତ ଏଇଭଳିଆ କଥା। ଆଉ ତ କାହା ନା କହିପାରିବି, ମୋ ବଡ଼ ଭାଉଜ, ମଝିଆ ଭାଉଜ, ସାନ ଭାଉଜ, ମୋର ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ, ଏ ସାନ ଭଉଣୀ ତରଫରୁ ସମସ୍ତଙ୍କୁ ନମସ୍କାର। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ଭାଇମାନେ, ମୁଁ କେମିତି ତମ ଆଶୀର୍ବାଦରୁ ମୁଁ ଆଗକୁ ବଢ଼େ, ଏତିକି ମୋର ଆଶା ଆଉ ବିଶ୍ୱାସ, ବୁଝିହେଲା କି? ତେଣୁକରି ମୋ ଭାଉଜମାନେ ସବୁ ଆଜି କେମିତି ଦେଖାଯାଉଛ ମୋତେ ଟିକେ ଫଟୋ ଛାଡ଼ିବ ତ। ଆଉ ଆପଣ ଭାଉଜମାନେ ତ ସବୁ ଲୁଚେଇବ କେମିତି ଦେଖାଯାଉଛ, କିନ୍ତୁ ତମ ନଣନ୍ଦ ଦେଖନ୍ତୁ, ସବୁ ଦେଖେଇ ଦେଉଛି, ପିଠା ଖାଇବାଠୁ, ବସିବାଠୁ, ଖାଇବାଠୁ ସବୁ ଛାଡ଼ି ଦେଉଛି। ତମେ ଆପଣମାନେ ଏ ଭାଉଜମାନେ ତମେ ନ ଦେଖା, କିନ୍ତୁ ତମ ନଣନ୍ଦର କୀର୍ତ୍ତି ଦେଖନ୍ତୁ, ବୁଝିହେଲା?